ଏହା ହେଉଛି ସେଇ ଚାଷୀ ଭାଇମାନଙ୍କ ପାଇଁ ସୂଚନା, ଯେଉଁମାନଙ୍କର ଧାନ ଅଗପାଚଲା ହୋଇଯାଇଛି ଆଉ ବିଲରେ ପାଣି ଜମି ରହିଛି, ସେମାନେ ପାଣି ବିଲରୁ ବାହାର ନିଷ୍କାସନ କରିଦିଅନ୍ତୁ। ନିଷ୍କାସନ କରିବା ସହିତ ବିଲକୁ ଶୁଖାଇ ଦିଅନ୍ତୁ। ଅଗପାଚଲା ଯେଉଁମାନଙ୍କର ହେଇଯାଇଛି, ପାଚିବାକୁ ଆଉ କିଛି ବାକି ଅଛି, ସେମାନେ ପାଣି ନିଷ୍କାସନ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଧାନ ଅମଳ କରିବାରେ ସୁବିଧା ହେବ। ଆପଣ ଗାଡ଼ିରେ କାଟନ୍ତୁ କିମ୍ବା ନିଜେ କାଟନ୍ତୁ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ନିଜର ସୁବିଧା ପାଇଁ ପାଣି ନିଷ୍କାସନ କରିଦିଅନ୍ତୁ। ଯେଉଁ ଚାଷୀ ଭାଇମାନଙ୍କ ମାନଙ୍କର ଧାନ ଅଗପାଚଲା ହେଇଯାଇଛି ବା ପାଚିବା ପାଇଁ ଅଳ୍ପ କିଛି ଦିନ ବାକି ଅଛି, କାଟି ଦିଅନ୍ତୁ। କାଟିଦେଲେ ଭଲ, କାରଣ ଧାନ ଅମଳ କରିବା ପାଇଁ ସୁବିଧା ହେବ। ଆଉ ଏବେ ଯେଉଁ ବର୍ଷା ଚାଲିଛି, ବର୍ଷାରେ ଯେଉଁ ଚାଷୀ ଭାଇମାନେ ଧାନ କାଟି ସାରିଛନ୍ତି, ସେମାନେ ତାଙ୍କ ଖାଦ୍ୟ, ସେମାନଙ୍କର ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ବର୍ଷା ହେବା ଦ୍ୱାରା ଧାନ ଓଦା ହେଇଯିବ। ସେଥିପାଇଁ ମଧ୍ୟ ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ତା ସଙ୍ଗେ ସଙ୍ଗେ ଏବେ ବି ମଧ୍ୟ ବିରି ମୁଗ, ବିରି ବୁଣିବା ସମୟ ଆସିଲାଣି। ସେମାନଙ୍କର ପାଣି ବିଲରୁ ପାଣି ନିଷ୍କାସନ କରି କାଦୁଅ ଥିବା ସମୟରେ ବିରିର ଭଲ ମଞ୍ଜି, ଭଲ ବିହନ, ଉନ୍ନତ କିସମର ବିହନ ଆଣି କାଦୁଅ ସମୟରେ ପାଣି ନଥିବ ବିଲରେ, ପାଣି ନିଗାଡ଼ି ଦେବେ। ନିଗାଡ଼ି ଦେଇ ସାରିଲା ପରେ କାଦୁଅ ବିଲରେ କାଦୁଆ ଥିବ କିନ୍ତୁ ପାଣି ନଥିବ, କାଦୁଅ ଥିବ କିନ୍ତୁ ପାଣି ନଥିବ, ସେଇ ବିଲରେ ବିରିକୁ ଭଲ କିସମର ବିହନ ଆଣିକି ବିଲରେ ବୁଣନ୍ତୁ। ବୁଣିବା ପରେ ବିଲରେ ବୁଣନ୍ତୁ। ବୁଣିବା ପରେ ଯେ ଗଛ ଉଠିବ, ଗଛ ଉଠିଲା ପରେ ଯଦି ପୋକ, କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରନ୍ତୁ, ସ୍ପ୍ରେ ଛିଞ୍ଚନ କରନ୍ତୁ। ଆଉ ଏମିତି ବିଭିନ୍ନ ପ୍ରକାର। ତାପରେ ଏବେ ବି ସମୟ ଆସିଛି ଏଇ ରବି ଫସଲ ପାଇଁ ମୂଳା, ଭେଣ୍ଡି, ବାଇଗଣ, ଲଙ୍କା, ପାଳଙ୍ଗ ଶାଗ, ବିଭିନ୍ନ ଧନିଆ, ବିଭିନ୍ନ ପ୍ରକାର ରବି ଜାତୀୟ ଫସଲ ମଧ୍ୟ ଆପଣ ଏବେ ସମୟ ଆସିଛି, ଯଦି କରିବାକୁ କିଏ ଚାହୁଁଛନ୍ତି ଚାଷୀ ଭାଇମାନେ ଏବେ ମଧ୍ୟ କରନ୍ତୁ। ଯଦି କେହି ଲଙ୍କା ତଳି ପକାଇବା ପାଇଁ ଚାହୁଁଛନ୍ତି, ଲଙ୍କା ତଳି ପକାନ୍ତୁ। ଯଦି କେହି ସୋରିଷ ବୁଣିବା ପାଇଁ ଚାହୁଁଛନ୍ତି, ସୋରିଷ ବି ଚାଷ କରିହେବ। ଆଉ ପିଆଜ ସମୟ ଏବେ ଆସିଛି, ପିଆଜ ତଳି ମଧ୍ୟ ପଡ଼ୁଛି, ପିଆଜ ତଳି ପକାଇ ପାରିବେ। ପିଆଜ ମଞ୍ଜି ବଜାରରେ ବିକ୍ରି ହେଉଛି, ଉନ୍ନତମାନର ପିଆଜ ମଞ୍ଜି ଆଣି ତଳି ପକାନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ଯେଉଁମାନେ କୋବି, ବନ୍ଧାକୋବି, ଫୁଲକୋବି, ଉଲକୋବି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜେ ମଧ୍ୟ ଉନ୍ନତମାନର ବିହନ କିଣି ଆଣି ତାକୁ ମଧ୍ୟ ବିଶୋଧନ କରି ତାକୁ ତଳି ପକାନ୍ତୁ। ତଳି ପକାଇବା ପରେ ତାକୁ ରୁଅନ୍ତୁ, ରୋଇକି ଠିକ୍ ଭାବରେ ଯତ୍ନ ନିଅନ୍ତୁ।